ପୁରା କ୍ଲୋଜଅପ୍ ଟିକେ କରିଦିଏ।
ତାର ଚପଲ ନ ଆସୁ।
ଏଇ ଆମ ତୟଙ୍ଗିରି ଗ୍ରାମର ତ ଟୋଟାଲ୍ ସ୍କୁଲ ସୁବିଧା ନାହିଁ କି ଯେକୌଣସି ସରକାର ସୁବିଧା ନାହିଁ। ଖାଲି ରେସନ କାର୍ଡ଼ ଏତିକି ପାଇପାରୁଛୁ, ଆଉ କିଛି। ଏବେ ଟିକେ ରାସ୍ତା ହେଇଛି। ବହୁତ ପିଲାମାନେ 25-30 ଜଣ ହେବ ଗାଁର ପିଲାମାନେ, ଆଖପାଖ ଗାଁ ପିଲାମାନେ ବି ଶିକ୍ଷା ବ୍ୟବସ୍ଥା କିଛି ନାହିଁ। ସେଥିପାଇଁ ଅଗ୍ରଗାମୀ ତରଫରୁ ଆମର ଗୀତାଞ୍ଜଳି ଏଠି ସନ୍ଧ୍ୟା ସନ୍ଧ୍ୟା ଗୋଟେ ଗାଁର ପିଲାମାନଙ୍କୁ 20-25ଟାକୁ ପଢ଼ଉଛି। ଯଦି ଆମ ଗାଁ, ଆମ ପାଖାପାଖି ଗାଁରେ ଯଦି ସ୍କୁଲ ହେଇଥାନ୍ତା, ନହେଲେ ଆଖପାଖି ଗାଁର ପିଲାମାନେ ବି ସୁବିଧା ପାଇପାରିଥାନ୍ତେ। ଏଠି ସ୍କୁଲ ନାହିଁ। ସେ ପ୍ରାୟ 5 କିଲୋମିଟର ଦୂରରେ ସ୍କୁଲ ଅଛି, ସେଠି ଯା ଆସ କରିପାରୁନାହାନ୍ତି। ବହୁତ ଅସୁବିଧା ହେଉଛି। କିନ୍ତୁ ଏଭଳିଆ ଝିଅ ବହୁତ ପ୍ରତ୍ୟେକ ଦିନ ପଢ଼ଉଛି। ସେ ଯଦି ଝିଅକୁ କୁଟି ପାଇଥାନ୍ତେ ବୋଲେ ବହୁତ ଆମ ଏରିଆ ଲୋକ ବି ସୁବିଧା ପାଇପାରିଥାନ୍ତେ।
ଆମ ଗାଁରେ ସ୍କୁଲ ନାହିଁ। ଆମ ଗାଁରେ ସ୍କୁଲ ନାହିଁ। ଆମ ଗାଁର ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା କରୁଛନ୍ତି। ପାଠ ପଢ଼ିବା ପାଇଁ ହଇରାଣ ହେଇଯାଉଛନ୍ତି, ଅନ୍ୟ ସ୍କୁଲମାନଙ୍କରେ ଯାଇପାରୁନାହାନ୍ତି। ଏଠି ମୁଁ +2 ପଢ଼ିକିନା ଅଛି, +2 ପଢ଼ିକିନା ଗାଁରେ ଅଛି। ଅଗ୍ରଗ୍ରାମ ତରଫରୁ ପିଲାମାନଙ୍କୁ ଇଭିନିଂ ଟାଇମ୍ରେ ପଢ଼ଉଛି। ଆମ ଗାଁର ପିଲାମାନେ ବହୁତ ପାଠ ପଢ଼ିବା ପାଇଁ ଆଗ୍ରହ କରୁଛନ୍ତି, କିନ୍ତୁ ଅନ୍ୟ ସ୍କୁଲମାନଙ୍କରେ ଯାଇପାରୁନାହାନ୍ତି। ଯିବା ପାଇଁ ଯାଇଛନ୍ତି, କିନ୍ତୁ ଅଧା ପିଲା ରହିଯାଇଛନ୍ତି। ଅଗ୍ରଗ୍ରାମ ତରଫରୁ ମୋତେ ଦିଆଯାଇଛି, ସେଥିପାଇଁ ମୁଁ ପିଲାମାନଙ୍କୁ, ଗାଁର ପିଲାମାନଙ୍କୁ ସନ୍ଧ୍ୟା ଟାଇମ୍ରେ ପଢ଼ଉଛି। ପିଲାମାନେ ପ୍ରାୟ 25 ଆଡ଼େ ହେବେ। ଏ ପାଖ ଗାଁରେ, ଏ ପାଖାପାଖି ଗୋଟେ ସ୍କୁଲ ଦେଲେ ଭଲ ହେଇଥାନ୍ତା, ପିଲାମାନଙ୍କୁ ଯିବା ଆସିବା ସୁବିଧା ହେଇଥାନ୍ତା। ଏ ପାଖାପାଖି ସ୍କୁଲଟିଏ ନାହିଁ, ପିଲାମାନେ ଯା ଆସା କରିପାରୁନାହାନ୍ତି।
ଆଗକୁ।
ପିଲାମାନେ ତ ଇଆଡ଼େ ସିଆଡ଼େ ପଳେଇ ଏବେ ନଥିଲେ ହେଇଯାଇଛି ନା, ଭିଡ଼ିଓ ହେଇଯାଇଛି।
ଗୋଟେ ରାତି ରହିବା, ଖାଇକି ତା ଦିନ ସକାଳୁ ଯିବା।
ଥଣ୍ଡା ଟିକେ ହେଲେ ଭଲ ଲାଗିବନି। ସେତେବେଳକୁ ଆସିଲେ ଭଲ।
ଥଣ୍ଡା ବେଳକୁ କାଇଁ ଆସିବୁ? ସେଠି ଶୋଇବାକୁ ଜାଗା ମାନେ।
2, 3, 4, 5, 6, 7, 8, 9,
3, 4, 5, 6, 7, 8, 9, 1 10 2 12,
1 10 2 12,
1 10 3 13,
1 10 3 13,
1 10 4 14,
1 10 4 14,
1 10 5 15,
1 10 5 15,
1 10 6 16,
1 10 6 16,
1 10 7 17,
1 10 7 17,
1 10 8 18,
1 10 8 18,
1 10 9 19।
1 10 9 19।